छुआछूत से, तो झूठ मूठ से आजादी। हम नहीं रुकेंगे, आजादी। हम नहीं झुकेंगे, आजादी। हम लेके रहेंगे आजादी। हम छीन के लेंगे आजादी। अरे सुन ले मोदी, आजादी। अदानी सुन ले।
ଝାନ୍ସୀ ରାଣୀ ଶିକ୍ଷା ଦିଏ।
ଲଢ଼େଇ କରି ବଞ୍ଚି ହୁଏ।
ଲଢ଼େଇ ଲଢ଼େଇ ଲଢ଼ି ଚାଲ।
ଆରେ ଲଢ଼େଇ କରି ଜିତିବା ଚାଲ।
ଆରେ ଲଢ଼େଇ ଲଢ଼େଇ ଲଢ଼ି ଚାଲ।
ଆରେ ଲଢ଼େଇ କରି ଜିତିବା ଚାଲ।
ଆରେ ବଞ୍ଚିବାର ସାଥୀ ଗୋଟିଏ ବାଟ।
ଆରେ ଲଢ଼େଇ ଆଉ ଧର୍ମଘଟ। तेरी बारी आई है।
कौन बनाया हिंदुस्तान?
भारत के मजदूर किसान।
तो जातिवाद से तो मनुवाद से तो बीजेपी से तो आरएसएस से तो मनुवाद से तो छुआछूत से तो सूट बूट से अंबानी से भी अदानी से भी अरे सुन लो रे मोदी, है हक हमारी।
आजादी। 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 आजादी।
ଏ ଲଢ଼େଇ ସବୁବେଳେ ନେତା ମନ୍ତ୍ରୀମାନେ ଯେଉଁଟା ଦେଖାଇବା ପାଇଁ ଚେଷ୍ଟା କରନ୍ତି ଯେ ଜାତି ଜାତି ଭିତରେ ଲଢ଼େଇ, ଧର୍ମ ଧର୍ମ ଭିତରେ ଲଢ଼େଇ, ଅମୁକ ଜାତି ସମୁକ ଜାତି ସହିତ ଲଢ଼େଇ କରିବ, ତାହେଲେ ଯାଇ ସେ ତା ଅଧିକାର ପାଇବ। କିନ୍ତୁ ପ୍ରକୃତରେ ଲଢ଼େଇ ହେଉଛି ଥିଲା ବାଲା ଆଉ ନଥିଲା ବାଲା ଭିତରେ, ହାଭ୍ ଆଉ have notes ଭିତରେ ଲଢ଼େଇ। ଆପଣ ଦେଖିବେ, ପ୍ରତିବର୍ଷ ଏଇ ଯେଉଁ ଇନିକ୍ୱାଲିଟି ଅଛି, ସେ ଧୀରେ ଧୀରେ ସେ ଗ୍ୟାପ୍ଟା ଆହୁରି ବଢ଼ିବାରେ ଲାଗିଛି। ଧନୀ ଆହୁରି ଧନୀ, ଗରିବ ଆହୁରି ତଳିତଳାନ୍ତ ହେଇଯାଉଛି। ଏ ଦେଶରେ ଯେତିକି ସମ୍ପତ୍ତି ଅଛି, ଏ ଦେଶବାସୀଙ୍କର ସମ୍ପତ୍ତି। କିନ୍ତୁ ଆପଣ ଦେଖିବେ, ଗତ 2 ଦିନ ତଳେ ଆସିଲା ରିପୋର୍ଟ ଯେ ଏସିଆର ସବୁଠୁ ଧନୀ ବର୍ତ୍ତମାନ ଅମ୍ବାନୀଙ୍କୁ କାଟି ଦେଇକି ଆଦାନୀ ଆଗକୁ ପଳେଇଛନ୍ତି। କିନ୍ତୁ ଆମର ଅବସ୍ଥା ବର୍ତ୍ତମାନ କ'ଣ ଅଛି? ଯେଉଁ ଲଢ଼େଇ ଆମେ ଏଠି ଯେଉଁ ମଧ୍ୟ କରିଛୁ, ଆପଣ ଦେଖୁଥିବେ, ସେଠି ଅମ୍ବାନୀ, ଆଦାନୀ ମାନେ ବିଲିୟନର ଯେଉଁମାନେ ଅଛନ୍ତି, ଅରବପତି ଅଛନ୍ତି, ଯେଉଁମାନେ କ୍ୟାପିଟାଲିଷ୍ଟ ଅଛନ୍ତି, ସେଇମାନେ ହିଁ ଦେଶକୁ ଚଲାଉଛନ୍ତି। ଆମର ଗୋଟେ ଇଲ୍ୟୁଜନ୍ ମନରେ ଥାଏ, ବୋଧ ହୁଏ ଦେଶକୁ ନେତା ମନ୍ତ୍ରୀମାନେ ଚଲାଉଛନ୍ତି। ଭୁଲ କଥା। ନେତା ମନ୍ତ୍ରୀମାନେ ଯେଉଁମାନଙ୍କର ଟଙ୍କାରେ ଇଲେକ୍ସନ ଲଢ଼ନ୍ତି, ଯେଉଁମାନଙ୍କର ହାତ ବାରିସାଦି କଣ୍ଢେଇ ନାଚ ନାଚନ୍ତି, ସଂସଦରେ କ'ଣ ବିଲ୍ ଆସିବ ଆଗେ ଅମ୍ବାନୀ ଆଦାନୀଙ୍କ ଟେବୁଲରେ ପଡ଼ିଥାଏ। ତାର ଉଦାହରଣ ହେଉଛି କୃଷି ଆଇନର କଥା। ଦେଖିବେ ଆପଣ, ହରିୟାଣାରେ ଯେଉଁଭଳି ଭାବରେ ଅମ୍ବାନୀର ଆଦାନୀର ଗୋଦାମ ବନା ହେଇଛି, ବିଲ୍ ପାରିତ ହେଇନି ସଂସଦରେ। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ ରହିବ ନାହିଁ, ସରକାରୀ ମଣ୍ଡି ରହିବ ନାହିଁ, ସରକାରୀ ବିଶ୍ୱବିଦ୍ୟାଳୟ ରହିବ ନାହିଁ, ସରକାରୀ କମ୍ପାନୀ ରହିବ ନାହିଁ, ବିପିସିଏଲ୍ ରହିବ ନାହିଁ, ଏଲ୍ଆଇସି ରହିବ ନାହିଁ, ରେଲୱେ ରହିବ ନାହିଁ। ଏଠି କେବଳ ଅମ୍ବାନୀ ଆଦାନୀ ଭଳି ପୁଞ୍ଜିପତିମାନେ ରାଜ କରିବେ, ଲୋକଙ୍କୁ ଲୁଟିବେ, ଲୋକଙ୍କର ରକ୍ତ ଚିପି ତାଙ୍କୁ ଶୋଷଣ କରିବେ। ସେମାନେ କୋଟିପତି ହୋଇ ଚାଲିଥିବେ। ସାଧାରଣ ଲୋକଟିଏ ପାଠ ପଢ଼ିବା ପାଇଁ, ତା ପିଲାକୁ ପାଠ ପଢ଼ିବା ପାଇଁ ମଧ୍ୟ କଲେଜକୁ ପାଠ ପଢ଼ିବା ପାଇଁ ପଠାଇ ପାରୁନଥିବ। ଏ ସରକାର ଆସିବା ଦିନଠାରୁ ଗଣତନ୍ତ୍ର ଉପରେ, ଆଜି ସମ୍ବିଧାନ ଦିବସ, ସମ୍ବିଧାନ ଉପରେ ଯେଉଁ ଆଟାକ୍ ହେଇଛି, ଏଇ ତ ସେଇମାନେ ଯେଉଁମାନଙ୍କର ଆନ୍ଦୋଳନରେ, ଆଜାଦିର ଆନ୍ଦୋଳନରେ କୌଣସି ଭୂମିକା ନଥିଲା। ସେମାନେ କ୍ଷମତାକୁ ଆସିବା ପୂର୍ବରୁ ମଧ୍ୟ ତାଙ୍କ ଅଫିସରେ ଜାତୀୟ ପତାକା ଉଡ଼ୁନଥିଲା। ସେମାନେ ସମ୍ବିଧାନକୁ ଜଳିଥିଲେ ମନୁସ୍ମୃତିକୁ ଲାଗୁ କରିବା ପାଇଁ। ଆଜି ସମ୍ବିଧାନ ଦିବସରେ ଏଆଇଏସ୍ଏଫ୍ ତରଫରୁ ଦେଶବ୍ୟାପୀ ଆନ୍ ଇୟର୍ ଅଫ୍ ରେଜିଷ୍ଟାନ୍ସ, ପ୍ରତିବାଦର ଏକ ବର୍ଷ ଭାବରେ ଆମେ ପାଳନ କରୁଛୁ। ଏ ଦେଶର କିଷାନ ଯେଉଁମାନେ 700ରୁ ଉର୍ଦ୍ଧ୍ୱ କିଷାନ ଶହୀଦ ହେଇଛନ୍ତି, ଆପଣ ଦେଖିବେ, ଅମ୍ବାନୀ ଆଦାନୀର କିଛି ଫରକ ପଡ଼ିବାର ନାହିଁ। ଯେଉଁମାନେ ଲଢ଼େଇ ଅହିଂସା ବାଟରେ ଲଢ଼େଇ ଏକ ବର୍ଷ ପୁରିଗଲା, ରାସ୍ତାରେ ବସିଛନ୍ତି ଖରା ଶୀତ କାକର ସହି। ଯେତେବେଳେ ବିଲ୍ ଆସିଲା, ମିଡ଼ିଆବାଲା କହିଲେ ସେଇଟା ହିଷ୍ଟୋରିକ୍, ଐତିହାସିକ ବିଲ୍ ଥିଲା। ଯେତେବେଳେ ବିଲ୍ ପ୍ରତ୍ୟାହାର ମଧ୍ୟ ହେଲା, କହିଲେ ଐତିହାସିକ। ମାନେ ଆମେ ବୁଝି ବି ପାରୁନୁ ଯେ ତାଙ୍କର ସ୍ପୋକ୍ସ ପର୍ସନ ହିସାବରେ କିଛି ଗୋଦି ମିଡ଼ିଆ ମଧ୍ୟ ଏଠି କାର୍ଯ୍ୟ କରୁଛନ୍ତି। ତେଣୁ ସେମାନେ ମଧ୍ୟ ଦେଖାଇବାରେ ଲାଗିଛନ୍ତି ଯେ ବିଟେକ୍ କରୁଥିବା ପିଲା ଯେତେବେଳେ ବିରିୟାନୀ ବିକୁଛି, ସେଇଟା ହେଉଛି ବହୁତ ବଡ଼ କଥା, ମୋଦିଙ୍କର ଏଇଟା ମାନେ ବାହାବାହି ହେଉଛି। ଆଉ ମୁଁ ସେଇଥିପାଇଁ କହିବା ପାଇଁ ଚାହୁଁଛି, ଯିଏ ବିଟେକ୍ ପିଲାଟା ବିରିୟାନୀ ବିକୁଛି, ଟଙ୍କା କମେଇବାଟା ମାନେ ଏଜୁକେସନର ମୁଖ୍ୟ ଲକ୍ଷ୍ୟ ନୁହେଁ। କାରଣ ଆମ ଆଗରେ ମଡେଲ ରଖାଉ, ଯେଉଁ କଥା ଆପଣ କହିଲେ, ଯେଉଁ ଧନୀ ଶ୍ରେଣୀର ଲୋକ, ଯେ ଅମ୍ବାନୀ ଆଦାନୀ ହେଉଛନ୍ତି ଆମ ପାଇଁ ମଡେଲ, ଆମେ ଧନୀ ଆହୁରି ହେଇଯିବୁ। ସଭ୍ୟତା, ମାନବ ସଭ୍ୟତା କୁଆଡ଼େ ଯିବ? ଦେଶ କୁଆଡ଼େ ଯିବ? ଦେଶର ଚାଷୀ, ଶ୍ରମିକ, ଖଟିକିଆ, ମେହନତି ମଣିଷ କୁଆଡ଼େ ଯିବ? ତା ପାଇଁ ଆମର କିଛି ନାହିଁ। ଇଞ୍ଜିନିୟରିଂ ପିଲାଟା କ'ଣ ଇଞ୍ଜିନିୟରିଂର ପାଠ ପଢ଼ିଥିଲା ବିଟେକ୍ ମାନେ ବିରିୟାନୀ କରିବା ପାଇଁ? ତାର ପାଠଟା କେଉଁ ଦିଗରେ କାର୍ଯ୍ୟକାରୀ ହେବ, ତା ପାଇଁ କୌଣସି ନୀତି ନିୟମ ନାହିଁ, ତା ପାଇଁ କୌଣସି କାର୍ଯ୍ୟ କରାଯାଉ ନାହିଁ। ଯିଏ ପାଠ ପଢ଼ିପାରିଲା, ସେ ତାଙ୍କ ପିଲା ବିଦେଶ ଯିବେ ପାଠ ପଢ଼ିବା ପାଇଁ। ବିଦେଶରେ ଯେଉଁ ନେତା ମନ୍ତ୍ରୀଙ୍କର ପିଲା, କୋଟିପତିଙ୍କର ପିଲା ପଢ଼ୁଛନ୍ତି, ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଆମର ହାୟର ଏଜୁକେସନ ବଜେଟ୍ ମଧ୍ୟ ସେତିକି ନୁହଁ। ତେଣୁ ଆମେ ମୋଦିଙ୍କୁ କହିଦେବା ପାଇଁ ଚାହୁଁଛୁ, ତୁମ ଅହଙ୍କାର, ତୁମ ଗର୍ବ କ୍ଷୁଣ୍ଣ ହେଇଛି, ମୁଣ୍ଡ ନୁଆଇଛନ୍ତି, ତମ ବାଧ୍ୟ କରିଛନ୍ତି ଦେଶର ଚାଷୀମାନେ ମୁଣ୍ଡ ନୁଆଇବା ପାଇଁ। ଏବଂ ଆଗକୁ ଯେଉଁ ବିଦ୍ୟୁତ ବିଲ୍ ଅଛି, ଶ୍ରମ ଆଇନ ସଂଶୋଧନ କରି ଆପଣ କୋଡ୍ ଆଣିଛନ୍ତି, ସିଏଏ ଏନ୍ଆରସିର କଥା ଅଛି, ଆପଣଙ୍କର ଜାତୀୟ ଶିକ୍ଷାନୀତି 2020ର କଥା ଅଛି, ଏ ଯେଉଁ ତମାମ ଯୋଜନା, ବିଲ୍, ଆଇନ ଆପଣ ଆଣିଛନ୍ତି ଦେଶ, ସମ୍ବିଧାନ, ଲୋକଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର ହେଲା ପରେ ସବୁଠୁ ବଡ଼ କଥା, ଇଏ ତାନାଶାହୀ ଫାସିବାଦୀ ସରକାର ପ୍ରତ୍ୟାହାର ହେବ, ଲୋକମାନେ ପ୍ରତ୍ୟାହାର କରିବେ। We the people of India ଜିତିବ ଏବଂ ଅମ୍ବାନୀ, ଆଦାନୀ ଏବଂ ତାଙ୍କର ଦଲାଲ ସରକାର ହାରିବ। ଏଥି ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଲଢ଼େଇ ଜାରି ରହିବ।